ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଭଦ୍ରକ ଜିଲ୍ଲା ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ନାରୀ ନିଜକୁ ସଶକ୍ତ, ନିର୍ଭୀକ, ସମୃଦ୍ଧ, ଗୌରବାନ୍ୱିତ ମନେ କରିବ, ତେବେ ମହିଳା ସଂଗଠନର କିମ୍ବା ମହିଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସାଧିତ ହୋଇପାରିବ ବୋଲି ଅତିଥିମାନେ ମନ୍ତବ୍ୟକ୍ତ କରିଥିଲେ। ସଂଗଠନର ସଭାପତି କଳ୍ପନା ଜେନାଙ୍କ ସଭାପତିତ୍ୱ, ସମ୍ପାଦକ ଅଞ୍ଜନା ମିଶ୍ରଙ୍କ ସମ୍ପାଦକୀୟ, ଉପସଭାପତି ମନୋରମା ରାୟକଙ୍କ ମଞ୍ଚ ଆମନ୍ତ୍ରଣ, ଉପସଭାପତି ଚୈତାଳୀ ଖିଲାର ସ୍ୱାଗତ ଭାଷଣ, ଆବାହକ ରେଣୁବାଳା ଖିଲାରଙ୍କ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଲେଖିକା ତଥା ପ୍ରଫେସର ଭାନୁମତୀ ମାଟିଆ, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଅବନ୍ତୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସେଣ୍ଟ ଜାଭିୟରର ଅଧ୍ୟକ୍ଷା ତନୁଶ୍ରୀ ଦତ୍ତ, ଡାକ୍ତର ଭାଗ୍ୟଶ୍ରୀ ପଣ୍ଡା, ଉପଦେଷ୍ଟା ଦୀପାଳି ମିଶ୍ର, ଜାନକୀ ପାଢ଼ୀ, ଦୀପ୍ତିମୟୀ ସାହୁ ପ୍ରମୁଖ ଯୋଗଦେଇ ନାରୀଙ୍କ ସମ୍ମାନ ଓ ସୁରକ୍ଷା ଉପରେ ମନ୍ତବ୍ୟ ପ୍ରଦାନ କରିଥିଲେ। ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଂଯୁକ୍ତା ବଳ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେବିକା ରଶ୍ମିରେଖା ପଣ୍ଡା, ବ୍ୟାଙ୍କ ମିତ୍ର ଅନ୍ନପୂର୍ଣ୍ଣା ନାୟକ, କଣ୍ଠଶିଳ୍ପୀ ଶଶିକଳା ମିଶ୍ର, କବୟିତ୍ରୀ ଦମୟନ୍ତୀ ରାଉତଙ୍କ ସମେତ 10 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ମାର୍ଗଦର୍ଶକ ସମ୍ପାଦକ ରବିନାରାୟଣ ଖିଲାର, ଅଧ୍ୟାପକ ନିହାର ରଞ୍ଜନ କର, ଚିତ୍ରଶିଳ୍ପୀ ପ୍ରଭାତ ଜେନା, ସଭ୍ୟା ନିରୁପମା ଦାସ, ତେଜସ୍ୱିନୀ ଦାସ, ମମତା ବଳ, ଉର୍ମିଳା ସାହୁ, ସବିତା ବାରିକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଜାତୀୟ ମହିଳା ଦିବସ ଅବସରରେ ଆଜି ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଆଜି ଆମର ଏକ ମହିଳା ସଭା ଆମେ ଅନୁଷ୍ଠିତ କରୁଛୁ, ଯେଉଁ ସଭାରେ କି ଆମେ ବିଭିନ୍ନ ମହିଳା ସଂଗଠନମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି, ଆମ ଭଦ୍ରକ ଜିଲ୍ଲାର ମହିଳାମାନଙ୍କୁ ଆମେ କୋଣ ଅନୁକୋଣରୁ ଡାକି ଆମେ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା କରୁଛୁ, ଯାହାକି ଆମର ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନଙ୍କର ବିଭିନ୍ନ ଦିଗରେ ଯେଉଁମାନେ ଖ୍ୟାତି କରିଛନ୍ତି ଭଦ୍ରକ ଜିଲ୍ଲାର ବିଶେଷ କରି ମହିଳାମାନଙ୍କୁ, ଆମେ ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧନା କରିବୁ ଏବଂ ମହିଳା ଦିବସ ପାଳନ କରିବୁ।
ମାନେ 5 ବର୍ଷ ହେଲାଣି ଏଇଟା ଚାଲିଲାଣି। ଆମ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଭଦ୍ରକର ଗୋଟେ ନାଁ ଯେଉଁଟାକି କରିଛି, ଆଜି ତାର ହେଉଛି ଆଉ ଗୋଟେ ବର୍ଷର ମୁହୂର୍ତ୍ତ ଏଇଟା ଚାଲିଛି। ତେଣୁ କରିକି ମୁଁ ସମସ୍ତଙ୍କୁ ସମ୍ପାଦକ ହିସାବରେ ସମସ୍ତଙ୍କୁ ମାନେ ଆଶ୍ୱାସନା ଦେଉଛି ଯେ ନିଶ୍ଚିତ ଏ କାମ ଆମର ଆଗକୁ ଯିବ ଆଉ ଭଦ୍ରକର ବି ନାଁ କରିବ ଆଉ ସମସ୍ତେ ବହୁତ ଭଲରେ ସବୁ ସମ୍ପାଦନ କରିବେ। ଭାବୁଛୁ ଏଇଟା ଭଦ୍ରକ ନୁହେଁ, ଓଡ଼ିଶାରେ ବି ଏଇଟା ନାଁ କରିବୁ। ଇଣ୍ଟରନ୍ୟାସନାଲ ଯେହେତୁ ଆମର ଆନ୍ତର୍ଜାତିକ ମହିଳା ଏଇଟା ତେଜସ୍ୱିନୀ ମହିଳା ଦିବସ ହେଉଛି, ତେଣୁକରିକି ଆମେ ସେଇଟା ବି ଚାହୁଁଛୁ ଯେ ଓଡ଼ିଶା କ'ଣ, ଭାରତ ବାହାରକୁ ଯିବା। ଆଉ ଏଇଟା ମୋର ହେଉଛି କାମନା ହେଉଛି, ସମ୍ପାଦକ ହିସାବରେ ମୁଁ ଏଇଟା ସମସ୍ତଙ୍କୁ କାମନା କରୁଛି।
ପଞ୍ଚବାର୍ଷିକ ଯେଉଁ ଆଜି ଉତ୍ସବ କରୁଛୁ, ସେଥିରେ ଆମେ ମହିଳାମାନଙ୍କୁ ସମ୍ମାନିତ କରୁଛୁ। ଓଡ଼ିଶାର ତେଜସ୍ୱିନୀ ମହିଳା ସଂଗଠନ ଏମିତିକା ଗୋଟେ ସଂଗଠନ, ଆମେ କୋଣ ଅନୁକୋଣେ ଭଦ୍ରକରେ ଯେଉଁଠି ଆମେ ଯାହାର ଅସୁବିଧା ସୁବିଧା ଆମେ ତାଙ୍କ କଥା ବୁଝୁଛୁ। ବନ୍ୟା ହେଲା, ଘର ପୋଡ଼ି ହେଲା, ଆମେ ତଥା କରୋନା ଟାଇମ୍ରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ, ରଜ ବେଳେ ଆମେ ସବୁ ବ୍ଲକରେ ଯାଇ ଶାଢ଼ୀ ବଣ୍ଟନ କରୁଛୁ, ଗରିବ ଲୋକମାନଙ୍କୁ ସାହାଯ୍ୟ ମାନେ ସହାନୁଭୂତି କରୁଛୁ। ଏମିତିକା ଆମ କାର୍ଯ୍ୟ ଆଜି ଜାରି ରହୁଛି।
କଲଚରାଲ ସେକ୍ରେଟାରୀ ଅଛି। ଆଜି ଆମର ବାର୍ଷିକ ଉତ୍ସବ ଆମେ ଆଜି ପାଳନ କରୁଛୁ। ଏଥିରେ ବହୁ ଜଣ ମହିଳା ଯୋଗ ଦେଇଛନ୍ତି। ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ ହେଉଛି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ବହୁତ ଭଲ ଲାଗୁଛି କି ଭଦ୍ରକରେ ଏମିତି ଗୋଟେ ମହିଳା ସଂଗଠନ ଅଛି, ଯେଉଁଟାକି ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଆମେ ବହୁତ କିଛି କାମ କରୁଛୁ।
ମହିଳା ସଂଗଠନ କରିକି ଆମେ ଭଦ୍ରକର ବହୁତ ଡେଭଲପମେଣ୍ଟ ବି କରୁଛୁ। ଆମର ବହୁତ ଗୁଡ଼ା ପ୍ରୋଜେକ୍ଟସ୍ ବି ରହୁଛି, ଆମେ ସେଥିରେ କାମ କରୁଛୁ। ଆମେ ଆଶା କରୁଛୁ ଆମର ଯେତିକି ବର୍ତ୍ତମାନ ମହିଳା ସଂଗଠନ ଯେତିକି ସଦସ୍ୟ ଅଛନ୍ତି, ଆଉ ବି ବହୁତ ଭଦ୍ରକରୁ, ଭଦ୍ରକ ବାହାରୁ ଛୋଟ ଛୋଟ ଗାଁ ଯେମିତି ବାସୁଦେବପୁର, ଚାନ୍ଦବାଲି ବାହାରୁ ବି ବହୁତ ଲେଡ଼ିଜ୍ ମାନେ ବି ଆସିକି ଆମ ସହିତ ଯୋଗ ଦେଉଛନ୍ତି। ଆଶା କରୁଛୁ ଆମର ଏ ସଂଗଠନ ବହୁତ ଆଗକୁ ଯିବ ଆଉ ଏ ସଂଗଠନ ଦ୍ୱାରା ଆମେ ଭଦ୍ରକର କିଛି ଡେଭଲପମେଣ୍ଟ କରିପାରିବୁ, ଯେଉଁଟାକି ଆମର ଖାଲି ଭଦ୍ରକ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ବି କିଛି କାର୍ଯ୍ୟକାରୀ, ଆମେ ଲୋକଙ୍କ ଦ୍ୱାରା ଲୋକଙ୍କୁ କିଛି ହେଲ୍ପ କରିପାରିବୁ।
ଏଇ ତେଜସ୍ୱିନୀ ମହିଳା ଗ୍ରୁପଟି ଭଦ୍ରକ ସହରର ନିଆରା ଗ୍ରୁପ। ସେ ସତ ଚେଷ୍ଟା ସବୁବେଳେ କରେ କେମିତି ଭଦ୍ରକର କୋଣ ଅନୁକୋଣରେ ସେ ଗରିବ ଲୋକମାନଙ୍କୁ ଆଉ ବାତ୍ୟା ବେଳେ, ବନ୍ୟା ବେଳେ, ଘର ପୋଡ଼ି ବେଳେ ଏବଂ ଅନାଥ ଆଶ୍ରମ ସବୁକିଛି ଜାଗାରେ ପହଞ୍ଚେ, ପହଞ୍ଚିକି ସେମାନଙ୍କୁ ସାହାଯ୍ୟ କରେ। ଆମର ଏଇ ଯେଉଁ ବାର୍ଷିକ ଉତ୍ସବଟି ମାର୍ଚ୍ଚ 8ରେ ହେବାର ଥିଲା, ଯେହେତୁ ଜାଗର ପଡ଼ିଲା, ତେଣୁ ଆଜି ସେଇଟା ପାଳନ କରାହେଉଛି। ଏଇଟା ପଞ୍ଚମତମ ମହିଳା ସଂଗଠନର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ଯିଏ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ମାର୍ଗଦର୍ଶକ, ଉପଦେଷ୍ଟା ସମସ୍ତେ ଶତ ଚେଷ୍ଟା କରନ୍ତି ସବୁବେଳେ କେମିତି ଏଇ ତେଜସ୍ୱିନୀ ମହିଳା ଗ୍ରୁପ ଏଇ ଭଦ୍ରକ ସହରରେ ତାର ନାମ ରଖୁ। ଆମେ ସବୁବେଳେ ଆମର ଲକ୍ଷ୍ୟ ରହିଲା କେମିତି ନାରୀମାନେ ଆଗକୁ ଆସିବେ, ନାରୀମାନେ କେମିତି ସମାଜରେ ସମ୍ମାନିତ ହେବେ ଏବଂ ଭଲ ଭଲ କାମ କରିବେ ଏବଂ ସମସ୍ତଙ୍କୁ, ସମସ୍ତ ନାରୀମାନେ କିଭଳି ଭାବରେ ତାଙ୍କର ନିଜର ସ୍ତରରେ କେମିତି ସମ୍ମାନ ପାଇବେ, ସେଇ ଉପରେ ତେଜସ୍ୱିନୀ ମହିଳା ସବୁବେଳେ ସଚେତନ ରହେ।
ପଞ୍ଚମ ବାର୍ଷିକ ଉତ୍ସବ ତଥା ଆମର ମାର୍ଚ୍ଚ 8ରେ ଯେଉଁଟା ହେବା କଥା କି ମହିଳା ଦିବସ, ଆଜି ସେଟାକୁ ଆମେ ପାଳନ କରିବାକୁ ଯାଉଛୁ। ତେଣୁ ଏଇ ଅବସରରେ ଆମେ ବହୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିମନ୍ତ୍ରଣ କରିଛୁ ତଥା ବହୁ ମାନ୍ୟଗଣ୍ୟ ମହିଳାମାନଙ୍କୁ ମଧ୍ୟ ଏଠାକୁ ଡାକିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ। ଆଜି ଓଡ଼ିଶାରେ ମହିଳାମାନଙ୍କୁ ଆମର ନବୀନ ସରକାର ଯେମିତି ଆମକୁ ଦେଇଛନ୍ତି, ମହିଳାମାନଙ୍କୁ ଯେପରି ଉଚ୍ଚ ସ୍ଥାନରେ ରଖିଛନ୍ତି ଏବଂ ସେଇଭଳି ଆମେମାନେ ମଧ୍ୟ ତେଜସ୍ୱିନୀ ମହିଳା ସଂଗଠନ ସବୁ ମହିଳାମାନଙ୍କୁ ଆଜି ସଶକ୍ତିକରଣ କରିବା ପାଇଁ ଏହାର ଏକମାତ୍ର ଲକ୍ଷ୍ୟ ବୋଲି ଆମେ ଧରି ନେଇଛୁ। ଏଇ ମହିଳା ସଂଗଠନ କରୋନା ସମୟରେ ତ ଯେତେ ସାହାଯ୍ୟ କରିଥିଲା ଲୋକମାନଙ୍କୁ, ତାପରେ ଆଜି ପର୍ଯ୍ୟନ୍ତ ସବୁ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇ ଚାଲିଛି। ତେଣୁ ଏହାର ଉଦ୍ଦେଶ୍ୟ ଆଗକୁ ଆଗକୁ ଆହୁରି ଉନ୍ନତ ହେବ ବା ଅଗ୍ରଗତି ହେବ, ଅଗ୍ରଗଣ୍ୟ ହେବ ବୋଲି ମୁଁ ଆଶା କରୁଛି। ଆଉ ଏଇ ମହିଳା ସଂଗଠନ ଆଜି ଓଡ଼ିଶାରେ ସବୁ କୋଣ ଅନୁକୋଣରେ ଯାଇ ପହଞ୍ଚିଗଲାଣି, ତା'ର ନାଁ ଖ୍ୟାତି ଅର୍ଜନ କରିଗଲାଣି। ତେଣୁ ଆଶା କରୁଛି ଏହା ଆଗକୁ ଆହୁରି ବଢ଼ିବ ଏବଂ ଏ ସେବା ନେଇକି, ଯେମିତି ମାନବ ସେବା ନେଇକି, ସେବା ଆମର ମୂଳ ଉଦ୍ଦେଶ୍ୟ ନେଇକି ଯେମିତି ଆମେ ଆଗେଇ ଚାଲିବୁ।